ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ NRTS exam 2023 ଦେଇଥିଲେ 25 ସେପ୍ଟେମ୍ବର 2023 ତାରିଖରେ, ସେମାନେ ନିଶ୍ଚୟ ୱେଟ୍ କରିଛନ୍ତି କି ସେମାନଙ୍କ ରେଜଲ୍ଟ କେବେ ସୁଦ୍ଧା ଆସିବ। ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା NRTS result 2023 କେବେ ଆସିବ ଆଉ କେମିତି ଚେକ୍ କରିପାରିବେ। ଚାଲନ୍ତୁ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ଏଇ ମାସ ବା ଅକ୍ଟୋବର ମାସ ଶେଷ ସୁଦ୍ଧା କିମ୍ବା ଏଇ ମାସ ଭିତରେ ଯେକୌଣସି ସମୟରେ ଆସିବାର ବହୁତ ସମ୍ଭାବନା ଅଛି। ଯଦି ଅକ୍ଟୋବର ମାସରେ ନ ଆସିପାରିଲା କୌଣସି କାରଣବଶତଃ, ନଭେମ୍ବର ମାସ ଆସିବାର ବହୁତ ଚାନ୍ସ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ BSE Odisha ତରଫରୁ କୌଣସି ଏକ୍ଜାକ୍ଟ ଡେଟ୍ NRTS result ଆନାଉନ୍ସମେଣ୍ଟର ହୋଇନାହିଁ। ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ଏହି ୱେବସାଇଟ୍କୁ ଆସିବେ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠାରେ ଦେଖନ୍ତୁ, ଓଡ଼ିଶା NRTS result 2023 ଲେଖା ଅଛି, କ୍ଲିକ୍ here ଅଛି। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ବୋର୍ଡ଼ ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣ ଗୋଟିଏ ଲିଙ୍କ୍ ପାଇଯିବେ NRTS ରେଜଲ୍ଟର। ସେଠାରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଯାହା ଡିଟେଲ୍ସ ମାଗିବ, ତାହା ଦେଇ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।